ଜୟ ଜଗନ୍ନାଥ ବନ୍ଧୁଗଣ। ଆଉ ମାତ୍ର 2ଟା ଦିନ, ତାପରେ ବଡ଼ ଦାଣ୍ଡକୁ ଓହ୍ଲାଇବେ କାଳିଆ ସାଆନ୍ତ। ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ରଥକୁ ଟାଣିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଛୁଟି ଆସିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଭକ୍ତ। ଚଳିତ ବର୍ଷ ଏହି ସମାଗମ ସବୁ ରେକର୍ଡ ଭାଙ୍ଗିପାରେ ବୋଲି ଆକଳନ କରାଯାଉଛି। ପ୍ରାୟ 15 ଲକ୍ଷରୁ ଅଧିକ ଭକ୍ତଙ୍କ ପାଦ ପଡ଼ିବ ପୁରୀ ବଡ଼ଦାଣ୍ଡରେ। କିନ୍ତୁ ଏହି ଆନନ୍ଦ, ଏହି ଭକ୍ତି ଭାବନା ଭିତରେ ଆଜି ଓଡ଼ିଶାବାସୀଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଓ ଭୟ ସୃଷ୍ଟି ହେଉଛି। ପ୍ରଶ୍ନଟି ହେଉଛି, ଚଳିତ ବର୍ଷର ରଥଯାତ୍ରା ସୁରକ୍ଷିତ ଏବଂ ଶୃଙ୍ଖଳିତ ହେବ ତ, ନା ପୂର୍ବ 2 ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସରକାର ଓ ପ୍ରଶାସନର ମୁଣ୍ଡରେ ନିନ୍ଦାର କାଳିମା ଲିପି ହୋଇଯିବ? ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ଏହି ଆଲୋଚନା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ବଡ଼ ଆହ୍ୱାନ ଦେବାକୁ ଚେଷ୍ଟା କରିବା। ଓଡ଼ିଶାର ଜନମତ କହୁଛି, ମୋହନ ବାବୁ, ଆପଣ ପ୍ରଶାସନିକ ଅଫିସର ଓ ନିଜ ସରକାରଙ୍କ ମନ୍ତ୍ରୀମାନଙ୍କ ଉପରେ ଅନ୍ଧ ଭାବରେ ଭରସା କରନ୍ତୁ ନାହିଁ। କାରଣ ଗତ ଦୁଇଟି ରଥଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପରେ ରଥଯାତ୍ରା ଦାୟିତ୍ୱ ଦିଆଯାଇଥିଲା। ଫଳ କଣ ହେଲା, ବିଶ୍ୱବାସୀ ଦେଖିଲେ। କେବଳ ନିନ୍ଦା ହିଁ ନିନ୍ଦା ମିଳିଲା ସରକାରଙ୍କୁ। ତେଣୁ ରଥଯାତ୍ରାର ସମସ୍ତ ଦାୟିତ୍ୱ ନିଜ ହାତକୁ ନିଅନ୍ତୁ ଏବଂ ନିଜେ ଠିଆ ହୋଇ ଏହାର ତଦାରଖ କରନ୍ତୁ। ରାଜ୍ୟରେ ବିଜେପି ସରକାର ଶାସନ ଗାଦିକୁ ଆସିବା ପରଠାରୁ ଦୁଇ ଦୁଇଟି ରଥଯାତ୍ରା ପରିଚାଳନା କରିବାର ସୁଯୋଗ ପାଇସାରିଛି। କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ ଯେ ଏଇ ଦୁଇଟି ଯାକ ରଥଯାତ୍ରାରେ ସରକାରଙ୍କୁ ଚାରିଆଡୁ କେବଳ ନିନ୍ଦା, ଅପବାଦ ଏବଂ ସମାଲୋଚନା ହିଁ ମିଳିଛି। ମନେ ପକାନ୍ତୁ ସେ ପ୍ରଥମ ବର୍ଷର ସେଇ ଦୁର୍ଭାଗ୍ୟଜନକ ଘଟଣାକୁ, ଯେତେବେଳେ ବଡ଼ ଠାକୁର ମହାପ୍ରଭୁ ବଳଭଦ୍ରଙ୍କର ଗୁଣ୍ଡିଚା ମନ୍ଦିର ନିକଟରେ ପହଣ୍ଡି ବିଜେ ଚାଲିଥିଲା। ସେତେବେଳେ ଚାରମାଳ ଉପରେ ଏକ ବଡ଼ ବିଭ୍ରାଟ ଘଟିଲା। ପ୍ରଶାସନିକ ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ବଡ଼ ଠାକୁର ଚାରମାଳ ଉପରୁ ଖସି ପଡ଼ିଲେ। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କ ଏଭଳି ଅବସ୍ଥା ଦେଖି ଜଗନ୍ନାଥ ପ୍ରେମୀଙ୍କ ଆଖିରୁ ଲୁହ ଶୁଖୁନଥିଲା। ବିଶ୍ୱ ଦରବାରରେ ଓଡ଼ିଶାର ସଂସ୍କୃତି ଓ ସରକାରଙ୍କ ପରିଚାଳନା ଶୈଳୀକୁ ନେଇ ପ୍ରଶ୍ନ ଉଠିଥିଲା। ସେତେବେଳେ ଦାୟିତ୍ୱରେ ଥିବା ପ୍ରଶାସନିକ କଳ ଚେତିବା କଥା, ନିଜର ଭୁଲ ସ୍ୱୀକାର କରି ସୁଧାରିବା କଥା, କିନ୍ତୁ ବାସ୍ତବରେ ସେତେବେଳେ ତାହା ଘଟିନଥିଲା। ଦ୍ୱିତୀୟ ବର୍ଷର ବିପତ୍ତି ଯଦି ଆପଣ ଦେଖିବେ, ପ୍ରଥମ ବର୍ଷରୁ ଏମାନେ କିଛି ଶିକ୍ଷା ଲାଭ କରିବା ପରିବର୍ତ୍ତେ ତା ପର ବର୍ଷ ପ୍ରଶାସନ ନିଜର ଦୋଷ ଲୁଚାଇବାକୁ ଯାଇ ବିରଳ ରଥଯାତ୍ରା ପରିଚାଳନାର ବାହାସ୍ଫୋଟ ମାରିଲା। ଆଉ ଏ ବିରଳ ରଥଯାତ୍ରା ପରିଚାଳନା ଦାୟିତ୍ୱରେ ରହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତଥା ରାଜ୍ୟର ଅତି ବାହାଦୁରିଆ ପ୍ରଶାସନିକ କଳ ମଧ୍ୟ ଏ ଦାୟିତ୍ୱ ପାଇଁ ରହିଲେ। ହଁ, ରଥଯାତ୍ରା ତ ବିରଳ ହେଲା, କିନ୍ତୁ ତାହା ଏକ ଅପବାଦର ବିରଳ ରେକର୍ଡରେ ପରିଣତ ହୋଇଗଲା। ପ୍ରଶାସନର କୋହଳ ବ୍ୟବସ୍ଥା ଓ ଭୁଲ ପରିଚାଳନା ଯୋଗୁଁ ବଡ଼ ଦାଣ୍ଡରେ ଦଳା ଚକଟା ହେଲା ଆଉ ଏଇ ଦଳା ଚକଟାରେ ତିନି ଜଣ ନିରୀହ ଭକ୍ତଙ୍କ ଜୀବନ ଚାଲିଗଲା। କାଳିଆ ଦର୍ଶନ ପାଇଁ ଆଶା ଆଉ ଉତ୍ସାହ ନେଇ ଆସିଥିବା ଭକ୍ତ ଶବ ହୋଇ ଘରକୁ ଫେରିଲେ। ଏହାଠାରୁ ବଡ଼ ଦୁଃଖଦ ଘଟଣା କଣ ହୋଇପାରେ? ମାର ମାର ଭଣ୍ଡାରିଆକୁ ମା ନୀତିରେ ଏବଂ ଅଫିସର ରାଜଙ୍କ ପାଇଁ ଏସବୁ ଘଟିଲା। ଯେତେବେଳେ ତିନି ଜଣ ଭକ୍ତଙ୍କ ମୃତ୍ୟୁ ହେଲା, ସେତେବେଳେ ସାଧାରଣ ଜନତା ଆଶା କରାଯାଉଥିଲା ବା ସାଧାରଣ ଜନତା ଆଶା କରୁଥିଲେ କି ସରକାର କୌଣସି ବଡ଼ ଅଫିସର, ବଡ଼ ପ୍ରଶାସନିକ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯେଉଁମାନେ ଏଇ ବ୍ୟବସ୍ଥା ପାଇଁ ଦାୟୀ ଥିଲେ। କିନ୍ତୁ ଆମ ଓଡ଼ିଶାର ସେଇ ପୁରୁଣା ଢଗ ଅଛି ନା, ମାର ମାର ଭଣ୍ଡାରିଆକୁ ମାର। ପ୍ରଶାସନ ଠିକ ସେଇଆ ହିଁ କଲା। ତଳ ତଳିଆ କର୍ମୀକୁ କିଛି ସସ୍ପେଣ୍ଡ କଲା, ଟ୍ରାନ୍ସଫର କଲା, ଏମିତି କରିକି କାମ ଖସେଇଦେଲା। ବଡ଼ ବଡ଼ ଆଇଏଏସ୍ ଆଉ ଆଇପିଏସ୍ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ, ସେମାନଙ୍କ ଉପରେ ଘଣ୍ଟ ଘୋଡ଼ାଇବା ପାଇଁ କିଛି ତଳ ତଳିଆ କର୍ମଚାରୀଙ୍କୁ ନିଲମ୍ବିତ ବା ସସ୍ପେଣ୍ଡ କରି ପ୍ରଶାସନ ନିଜର ଦାୟିତ୍ୱ ସାରିଦେଲା। ଏଇଠି ପ୍ରଶ୍ନ ଉଠୁଛି, ଯଦି ନୀତି ଓ ନିୟମ କେବଳ ତଳିଆ କର୍ମଚାରୀଙ୍କ ପାଇଁ, ତେବେ ଏଇ ଏସି ରୁମରେ ବସି ଯୋଜନା କରୁଥିବା ବଡ଼ ବଡ଼ ବାବୁମାନେ କାହିଁକି ଦାୟୀ ରହିବେ ନାହିଁ? ଆଉ ଏଇ ଅଫିସରମାନଙ୍କ ଭରସାରେ ମୁଖ୍ୟମନ୍ତ୍ରୀ ଏଥର ମଧ୍ୟ ରଥଯାତ୍ରାକୁ ଛାଡ଼ିଦେବେ କି? ଆସନ୍ତୁ ଟିକେ ଇତିହାସର ପୃଷ୍ଠା ଓଲଟାଇବା। ଓଡ଼ିଶା ରାଜନୀତିର ଚାଣକ୍ୟ କୁହାଯାଉଥିବା କଂଗ୍ରେସ ଶାସନ ସମୟର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା ଟିକେ ମନେ ପକାଇବା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଯେତେବେଳେ ରଥଯାତ୍ରା ଆସୁଥିଲା, ସେତେବେଳେ ସେ କୌଣସି ଅଫିସର ବା ପ୍ରଶାସନିକ କଳ ଉପରେ ଅନ୍ଧ ଭାବରେ ବିଶ୍ୱାସ କରୁନଥିଲେ। ସେ ଜାଣିଥିଲେ ଯେ ମହାପ୍ରଭୁଙ୍କ ଯାତ୍ରାରେ ସାମାନ୍ୟ ତ୍ରୁଟି ମଧ୍ୟ ସରକାରଙ୍କ ପ୍ରତିଷ୍ଠାକୁ ଧୂଳିସାତ କରିଦେଇପାରେ। ତେଣୁ ଜାନକୀ ପଟ୍ଟନାୟକ, ଜେବି ପଟ୍ଟନାୟକ ରଥଯାତ୍ରା ସମୟରେ ନିଜେ ପୁରୀରେ ଡେରା ପକାଉଥିଲେ, ସେ ପୁରୀ ଛାଡୁନଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ପୁରୀରେ ଉପସ୍ଥିତ ରହୁଥିଲେ, ସମଗ୍ର ରାଜ୍ୟର ପ୍ରଶାସନିକ କଳ, ସବୁ ବଡ଼ ବଡ଼ ଅଧିକାରୀ ସେତେବେଳେ ତତ୍ପର ହୋଇ 24 ଘଣ୍ଟା ଆଖିରେ ପଲକ ନ ପକାଇ କାମ କରୁଥିଲେ। କାରଣ ସେମାନେ ଜାଣିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସିଧାସଳଖ ସୁପରଭିଜନ ଚାଲିଛି। ଫଳରେ ରଥଯାତ୍ରା ଅତି ସୁଚାରୁ ରୂପେ ସମ୍ପନ୍ନ ହେଉଥିଲା। ମୋହନ ମାଝୀଙ୍କୁ ଆଜି ସେଇ ସଫଳ ଫର୍ମୁଲାକୁ ଆପଣେଇବାକୁ ପଡ଼ିବ। ବର୍ତ୍ତମାନ ରାଜନୈତିକ ସ୍ଥିତିକୁ ଦେଖିଲେ ବିଜେପି ସରକାର କ୍ଷମତାକୁ ଆସିବାର 2 ବର୍ଷରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ରାଜ୍ୟର ପ୍ରଶାସନିକ କଳ ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁଭଳି କର୍ତ୍ତୃତ୍ୱ ଓ ଦୃଢ଼ତା ରହିବା କଥା, ତାହା ଦେଖିବାକୁ ମିଳୁନି। ଅଫିସରମାନେ ସେମାନଙ୍କ ମନମୁଖୀ କାମ କରୁଛନ୍ତି, ଯାହା ସରକାରଙ୍କ ଗ୍ରାଉଣ୍ଡ ରିପୋର୍ଟକୁ ପ୍ରଭାବିତ କରୁଛି। ତାଠୁ ବଡ଼ ଚିନ୍ତାଜନକ କଥା ହେଉଛି, ଖୋଦ୍ ବିଜେପି ଦଳ ଭିତରେ ହିଁ ମୋହନ ମାଝୀଙ୍କ ବିରୋଧରେ ଅସନ୍ତୋଷ ଓ ଷଡ଼ଯନ୍ତ୍ରର କଳା ବାଦଲକୁ ଦିନକୁ ଦିନ ଫୁଟି ହେଉଛି ବା ଘନୀଭୂତ ହେବାରେ ଲାଗିଛି। ତାଙ୍କୁ ଘେରିବା ପାଇଁ, ତାଙ୍କୁ ବିଫଳ ପ୍ରମାଣିତ କରିବା ପାଇଁ ଦଳ ଭିତରେ ଓ ବାହାରେ ଅନେକ ଶତ୍ରୁ ସୁଯୋଗ ଖୋଜୁଛନ୍ତି। ଚେତାବନୀ ହେଉଛି, ଏଭଳି ସ୍ଥିତିରେ ଯଦି ଚଳିତ ବର୍ଷର ରଥଯାତ୍ରାର ସାମାନ୍ୟତମ ବିଭ୍ରାଟ ଘଟେ ବା କୌଣସି ଅଘଟଣ ଘଟେ, ତେବେ ସମସ୍ତ ଦୋଷ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମୁଣ୍ଡରେ ଲଦି ଦିଆଯିବ। ତାଙ୍କ ରାଜନୈତିକ କ୍ୟାରିୟରରେ ଏକ ବଡ଼ କାଳିମାଡ଼ର ଦାଗ ଲାଗିବ, ଯାହାକୁ ବିରୋଧୀ ଓ ଦଳୀୟ ପ୍ରତିଦ୍ୱନ୍ଦ୍ୱୀମାନେ ଅସ୍ତ୍ର କରିବେ। ତେଣୁ ଆଜି ଚାରିଆଡ଼ୁ ଗୋଟିଏ କଥା ସ୍ପଷ୍ଟ ମତ ପ୍ରକାଶ ପାଉଛି ଯେ ଓଡ଼ିଶାର ଜନତା ଦାବି କରୁଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥର କୌଣସି ବିପଦ ନ ନିଅନ୍ତୁ, ପୁରୀରେ କ୍ୟାମ୍ପ ପ୍ରତିଷ୍ଠା କରନ୍ତୁ। ରଥଯାତ୍ରା ଆରମ୍ଭରୁ ଶେଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ବାହୁଡ଼ା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେ ନିଜେ ପୁରୀରେ କ୍ୟାମ୍ପ ପକାଇ ରୁହନ୍ତୁ। ସିଧାସଳଖ ତଦାରଖ, ପ୍ରତିଟି ନୀତିକାନ୍ତିକୁ, ପ୍ରତିଟି ସୁରକ୍ଷା ବ୍ୟବସ୍ଥାକୁ ସିଧାସଳଖ ତଦାରଖ କରନ୍ତୁ, ନିଜେ ସେଠାରେ ଉପସ୍ଥିତ ରହି ସୁପରିଚାଳନା କରନ୍ତୁ, ଅଫିସରମାନଙ୍କ ସହ ସମୀକ୍ଷା କରନ୍ତୁ। କେବଳ ରିପୋର୍ଟ ଉପରେ ନିର୍ଭର ନ କରି ଅଫିସରମାନଙ୍କ ସହ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରନ୍ତୁ। ଯଦି ମୋହନ ଚରଣ ମାଝୀ ଏପରି କରନ୍ତି, ତେବେ ପ୍ରଶାସନ ଛାନିଆରେ ଠିକ୍ ଭାବରେ କାମ କରିବ ଏବଂ 15 ଲକ୍ଷ ଭକ୍ତ ସୁରକ୍ଷିତ ଭାବରେ କାଳିଆର ଦର୍ଶନ କରିପାରିବେ। ନଚେତ୍ ଅଫିସରଙ୍କ ଭରସାରେ ରହିଲେ ପରିଣାମ ଭୟଙ୍କର ହୋଇପାରେ। ଆପଣମାନଙ୍କର କ'ଣ ମତ ଅଛି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପୁରୀରେ ରହି ନିଜେ ରଥଯାତ୍ରା ତଦାରଖ କରିବା ଉଚିତ ନୁହେଁ କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ତା ସହ ରଥଯାତ୍ରାର ସମସ୍ତ ଲାଇଭ୍ ଅପଡେଟ୍ ଆମ ସହ ଦେଖନ୍ତୁ ଆଉ ଆମ ଚ୍ୟାନେଲ ମାଧ୍ୟମରେ ରଥଯାତ୍ରାର ଲାଇଭ୍ ଫିଡ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତରେ ପହଞ୍ଚିବ ରଥଯାତ୍ରା ଲାଇଭ୍ ମାଧ୍ୟମରେ। ତେଣୁ ଏବେ ହିଁ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ନମସ୍କାର।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.